ଆଜି ଓଲିଉଡର ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କ ଜନ୍ମଦିନ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଜଣେ ସୁନାମଧନ୍ୟ କଳାକାର ଭାବରେ ବେଶ୍ ଜଣାଶୁଣା। ତାଙ୍କ ବାପା ଉତ୍ତମ ମହାନ୍ତି ମଧ୍ୟ ଜଣେ ସୁପରଷ୍ଟାର। ବାବୁଶାନ୍ 30 ଜୁଲାଇ 1989 ମସିହାରେ ଓଡ଼ିଶାର ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ହେଉଛି ତନ୍ମୟ ମହାନ୍ତି, କିନ୍ତୁ ସେ ଓଡ଼ିଆ ସିନେମା ଜଗତରେ ବାବୁଶାନ୍ ଭାବରେ ବେଶ୍ ପରିଚିତ। ବାବୁଶାନ୍ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତି ଏବଂ ପ୍ରଖ୍ୟାତ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଏକମାତ୍ର ପୁତ୍ର। ପ୍ରତିବର୍ଷ ସେ ତାଙ୍କ ଜନ୍ମଦିନକୁ ତାଙ୍କ ବାପା, ମା, ପତ୍ନୀ ତୃପ୍ତି ଶତପଥୀ ଏବଂ ପୁଅଙ୍କ ସହ ମିଶି ନିଜ ବାସଭବନରେ ପାଳନ କରିଥାନ୍ତି। ଜନ୍ମଦିନ ଅବସରରେ ବାବୁଶାନଙ୍କ ଘର ସାମ୍ନାରେ ଶତାଧିକ ପ୍ରଶଂସକ ଓ ଶୁଭେଚ୍ଛୁଙ୍କ ସୁଅ ଛୁଟିଥାଏ। ସେ ନିଜ ପ୍ରଶଂସକଙ୍କ ସହ କେକ୍ କାଟି ଜନ୍ମଦିନ ଉତ୍ସବ ମନାଇଥାନ୍ତି। ଓଡ଼ିଆ ସିନେମା ପ୍ରତି ତାଙ୍କର ଅବଦାନ ଏବଂ କ୍ରେଜ୍ ଯୋଗୁଁ ତାଙ୍କ ଜନ୍ମଦିନରେ ପ୍ରଶଂସକମାନେ ତାଙ୍କ ପାଇଁ ସ୍ପେଶାଲ ଟ୍ରିବ୍ୟୁଟ୍ ଭିଡିଓ ଏବଂ ଗୀତ ମଧ୍ୟ ରିଲିଜ୍ କରିଥାନ୍ତି। ସେ 2009 ମସିହାରେ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ରୋମିଓ ଦ ଲଭର ବୟ ମାଧ୍ୟମରେ ଓଲିଉଡରେ ପାଦ ଥାପିଥିଲେ। ସେ କେବଳ ଜଣେ ସୁପରଷ୍ଟାର ଅଭିନେତା ନୁହନ୍ତି, ବରଂ ଜଣେ ଚମତ୍କାର ପ୍ରଚ୍ଛଦପଟ ଗାୟକ ଏବଂ ଗୀତିକାର ମଧ୍ୟ। ତାଙ୍କ ଅଭିନୀତ ଚକୋଲେଟ୍, ସଞ୍ଜୁ ଓ ସଞ୍ଜନା, ସିଷ୍ଟର ଶ୍ରୀଦେବୀ ଏବଂ ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିବା ଦମନ ଚଳଚ୍ଚିତ୍ର ତାଙ୍କୁ ଓଡ଼ିଶାର ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।